ଦର୍ଶକ ବନ୍ଧୁ, ବାହାଘରରୁ ବାଇକ୍ ଚୋରି ହେବା ଘଟଣାରେ ଟ୍ବିଷ୍ଟ ସାମ୍ନାକୁ ଆସିଛି। ଉଦଳାରେ ବାହାଘର ଚାଲିଥିବା ବେଳେ ବାଇକ୍ ଚୋରି ହୋଇଥିଲା। ତେବେ ହଠାତ୍ ଗତକାଲି ରାତିରେ ଲୁଟେରା ଜଣକ ଲୁଟ୍ ବାଇକ୍କୁ ଆଣି ଥାନାରେ ଛାଡ଼ି ଦେଇ ଯାଇଥିଲା। ବାଇକ୍ରେ ଏକ ଚିଠି ମଧ୍ୟ ଲୁଟେରା ଛାଡ଼ି ଯାଇଥିବା ଦେଖିବାକୁ ମିଳିଥିଲା, ଯାହାକି ଉକ୍ତ ଚିଠିରେ ଲୁଟେରା ନୁହେଁ ବରଂ ତାଙ୍କ ବାପା ପୁଅ ବାଇକ୍ ଲୁଟି ଆଣିଥିବାରୁ ଭୁଲ ମାଗିଛନ୍ତି ଏବଂ ପୁଅକୁ କିଛି ନ କହିବାକୁ ଉକ୍ତ ଚିଠିରେ ବାପା ଅନୁରୋଧ କରିଛନ୍ତି। ତେବେ ଚିଠିରୁ ଅନୁମାନ କରାଯାଉଛି ଯେ ବାଇକ୍ଟି ଉକ୍ତ ଗ୍ରାମର ଜଣେ ଯୁବକ ବାହାଘରର ସୁଯୋଗ ଦେଖି ଚୋରି କରି ନେଇଥିଲେ। ପରେ ତାଙ୍କ ବାପାଙ୍କ କଥା ଆଧାରରେ ଗାଡ଼ି ଥାନାରେ ରଖିଯାଇଛି। ହେଲେ ଥାନାରେ ଲାଗିଥିବା ସିସିଟିଭିରେ କିଛି ରେକର୍ଡ ନ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବର୍ତ୍ତମାନ ଇଏ ନୂଆ ଟ୍ବିଷ୍ଟ ସାମ୍ନାକୁ ଆସିଛି ବାଇକ୍ ଚୋରି ଘଟଣାରେ। ଗତ କିଛି ଦିନ ପୂର୍ବରୁ ବାହାଘରରୁ ଏକ ବାଇକ୍ ଚୋରି ହୋଇଯାଇଥିଲା। ତେବେ ଉଦଳାରେ ବାହାଘର ଚାଲିଥିବା ବେଳେ ବାଇକ୍ ଚୋରି କରିଦେଇଥିଲା ଦୁର୍ବୃତ୍ତ। ହଠାତ୍ ଗତକାଲି ରାତିରେ ଲୁଟେରା ଜଣକ ଲୁଟ୍ ବାଇକ୍କୁ ଆଣି ଥାନାରେ ଛାଡ଼ି ଦେଇଯାଇଥିଲା। ତେବେ ବଡ଼ କଥା ହେଉଛି ଯେ ବାଇକ୍ ସହିତ ସେ ଏକ ଚିଠି ମଧ୍ୟ ଛାଡ଼ି ଦେଇଯାଇଛି, ଯେଉଁଥିରେ ଚୋରର ବାପା ଉଲ୍ଲେଖ କରିଛନ୍ତି ଯେ ତାଙ୍କ ପୁଅକୁ କୌଣସି ପ୍ରକାର ଦଣ୍ଡ ନ ମିଳାଯାଉ। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଉଦଳା ରିପୋର୍ଟର ଶଶିକାନ୍ତ ମିଶ୍ର। ଶଶିକାନ୍ତ, ବର୍ତ୍ତମାନ ଚୋରି ବାଇକ୍ ଘଟଣାରେ ଇଏ ନୂଆ ଟ୍ବିଷ୍ଟ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା?
ଦେଖନ୍ତୁ ଲୋକେ, 14 ତାରିଖ ଦିନ ବୈରାଟପୁର ଗ୍ରାମରେ ଯୋଉ ବାହାଘର ହେଇଥିଲା, ରାତି 2ଟା ବେଳେ ଗାଡି ଚୋରି ନେଇ ସିସିଟିଭି ଫୁଟେଜରେ ଯାଞ୍ଚ ହେଇଥିଲା ଏବଂ ପ୍ରାଥମିକ ପର୍ଯ୍ୟାୟରେ ପୋଲିସ ଏବଂ ଯୋଉ ଗାଡି ମାଲିକ ସ୍ୱରୂପ ମହାପାତ୍ର, ଏମାନଙ୍କ ସନ୍ଦେହ ସୃଷ୍ଟି ହେଇଥିଲା କ୍ୟାମେରା ଟିମ୍ ଉପରେ ଏବଂ କ୍ୟାମେରା ଟିମ୍ର ସହଯୋଗୀ ବୋଲି, ଏବଂ କ୍ୟାମେରା ଟିମ୍ର 4 ଜଣଙ୍କୁ ଅଟକ କରିକି ରଖିଥିଲେ। ତେବେ ଆମେ ଯାହା ଅପଡେଟ୍ ଦେଇଥିଲୁ, 15 ତାରିଖ ଦିନ ସନ୍ଧ୍ୟାବେଳେ ସେମାନଙ୍କୁ ମଧ୍ୟ ଛାଡି ଦିଆଯାଇଥିଲା। ଏବଂ ପ୍ରାଥମିକ ପର୍ଯ୍ୟାୟରେ ଆମେ ଯାହା ଅନୁମାନ କରୁଛୁ, ଏ ଘଟଣା ସାମ୍ନାକୁ ଆସିବା ପରେ ଗତକାଲି ଯେତେବେଳେ ସନ୍ଧ୍ୟାରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ଆପଣଙ୍କର ସକାଳୁ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ପୋଲିସର ସିସିଟିଭି କ୍ୟାମେରା ବନ୍ଦ ଥିଲା। କାରଣ ଏ ଗାଡି ଯେତେବେଳେ ସନ୍ଧ୍ୟା ସମୟରେ ଜାଣିପାରିଲେ ଏବଂ ବିଳମ୍ବିତ ରାତିରେ ସେମାନେ ସ୍ୱରୂପ ମହାପାତ୍ର ଖବର ଦେଇଥିଲେ ଏବଂ ଆସିଲା ପରେ ଏ ଗାଡି ସମ୍ପର୍କରେ ଜଣା ପଡିଥିଲା ଏବଂ ଗଣମାଧ୍ୟମ ମଧ୍ୟ ହସ୍ତକ୍ଷେପ କରିଥିଲା। ତେବେ କ୍ୟାମେରା ସମ୍ମୁଖରେ ନା ସ୍ୱରୂପ ମହାପାତ୍ର ମୁହଁ ଖୋଲିଥିଲେ ନା ପୋଲିସ ମୁହଁ ଖୋଲିଥିଲେ। ଏ କଥାକୁ ଯଦି ଆମେ ତର୍ଜମାକୁ ନେବା, କୋଉଠି ନା କୋଉଠି 15 ତାରିଖ ଦିନ ହିଁ ସ୍ପଷ୍ଟ ହେଇଥିଲା ଚୋର କିଏ ଏବଂ ଏ ବାବଦରେ ଯୋଜନାବଦ୍ଧ ଭାବରେ ଗୋଟେ ରଚନା ହେଇଥିଲା। କାରଣ ସକାଳ 6ରୁ ସନ୍ଧ୍ୟା 6 ଉଦଳା ଥାନାର ସିସି କ୍ୟାମେରା ବନ୍ଦ ହବା ଏବଂ ପୋଲିସ ପାଖରେ କୌଣସି ସୂଚନା ରହିବା, ଇଏ ଗୋଟେ ସନ୍ଦେହ ସୃଷ୍ଟି ହେଇଥିଲା। ତେଣୁ କୋଉଠି ନା କୋଉଠି ଚୋରକୁ ବଞ୍ଚାଇବାକୁ ଯାଇ ପୋଲିସ ଏବଂ ଗାଡି ମାଲିକ ଉଭୟ ମିଳିତ ଭାବରେ ଏହାକୁ ଯୋଜନା ରଚନା କରିଥିଲେ। ଏବଂ ଯୋଉଥିରେ ଆମେ ଯଦି ଚିନ୍ତା କରିବା, ଏ କଥା ସର୍ବସମ୍ମୁଖକୁ ଆସିବ, ତାହେଲେ ସର୍ବସମ୍ମୁଖରେ ନିଶ୍ଚିତ ଭାବରେ ସମାଜରେ କୁପ୍ରଭାବ ପକେଇବ। କାରଣ କୋଉଠି ନା କୋଉଠି ଚୋର ଏବଂ ପୋଲିସର ଲୁଚକାଳି ଖେଳ ଭିତରେ ନା ଦରକାର ହବ ଓକିଲ, ନା ଦରକାର ହବ ଅଦାଲତ, ନା ଦରକାର ହବ ମାଜିଷ୍ଟ୍ରେଟ। କାରଣ ପୋଲିସ ନିଜେ ହିଁ ସଫିସିଏଣ୍ଟ, ଚୋର ଧରିବ ଏବଂ ଚୋର ଛାଡିବ ଏବଂ ଦରକାର ପଡିଲେ ଯୋଉ ଚୋରି ସାମଗ୍ରୀ ସହିତ ପୋଲିସର ସଲାସୁତୁରା ସେଇ ବାଟମରଣା ହବାର ବି ଚାନ୍ସ ରହିଛି। ତେଣୁ ଏଭଳି ଘଟଣାକୁ ଆଗାମୀ ଦିନରେ ବା ଏଇ ଘଟଣାକୁ ସମାଜର କୁପ୍ରଭାବ ପକେଇବା ପୂର୍ବରୁ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ଏବଂ ଏହାକୁ ବିଚାର ବିଭାଗ କୋଉମାନେ ଆକ୍ଚୁଆଲି ଆଧାରରେ କରିଛନ୍ତି। କାରଣ ଯଦି ସକାଳ 6ରୁ ବନ୍ଦ ହେଲା ସିସି କ୍ୟାମେରା, କିଏ ବନ୍ଦ କଲା, କିଏ ତାକୁ ଇନଷ୍ଟ୍ରକ୍ସନ ଦେଇଥିଲା, ଏ ବାବଦରେ ବର୍ତ୍ତମାନ ସୁଦ୍ଧା ତଦନ୍ତ ସାପେକ୍ଷ ଯାହା ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଏହା ନିଶ୍ଚିତ ଭାବରେ ସମାଜର କୁପ୍ରଭାବ ପକାଉଥିବାରୁ ଆମେ ଚିନ୍ତା କରିବା।
ନିଶ୍ଚିତ ଭାବେ ଶଶିକାନ୍ତ, ଇଏ ଗୋଟେ ସଲାସୁତୁରା ଚାଲିଛି ବୋଲି ଆମେ କହିପାରିବା, କାରଣ ସିସି କ୍ୟାମେରାଟି ସେହି ସମୟରେ ବନ୍ଦ ଥିଲା ଏବଂ ଦୃଶ୍ୟ ମଧ୍ୟ କିଛି କଏଦ ହୋଇପାରିନାହିଁ। ବହୁତ ବହୁତ ଧନ୍ୟବାଦ ଶଶିକାନ୍ତ ଆପଣଙ୍କର।